ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମୋ ଅକିଞ୍ଚନ ବିତ୍ତାୟ ନିଭୃତ ଗୁଣବୃତ୍ତୟେ ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟପତୟେ ନମଃ। ବୋଲିଏ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟ ଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଦ୍ମପଙ୍କଜ ଚରଣରେ କୋଟି କୋଟି ପ୍ରଣିପାତ ଜ୍ଞାପନ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ମହାବାହୁ ଜଗତ ଉଦ୍ଧାର ହେଉ। ମୁଁ ପଡ଼ିଛି ମୋହରୂପକ ଅନ୍ଧକୂପରେ, ଆପଣ ସମର୍ଥ ପୁରୁଷୋତ୍ତମ। ହେ ମହାପ୍ରଭୁ, ମତେ କରାବଲମ୍ବ ଦିଅ, ଅର୍ଥାତ କରର ଅବଲମ୍ବନ କରାଇ ହାତ ବଢ଼ାଇ ମତେ ସିଏ ମୋହରୂପକ ଅନ୍ଧକୂପ ମଧ୍ୟରୁ ଉଦ୍ଧାର କର। ହେ ଗୋବିନ୍ଦ, ହେ ଦାମୋଦର, ଆପଣଙ୍କର ଜୟ ହଉ, ଆପଣଙ୍କର ଜୟ ହଉ, ଆପଣଙ୍କର ଜୟ ହଉ, ଆପଣମାନଙ୍କର ମଧ୍ୟ ଜୟ ହଉ। ଯିଏ ଜୟ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଶରଣାଗତ ହେଇଛନ୍ତି ତାଙ୍କର ଜୟ ହବନି ଆଉ କାହାର ଜୟ ହବ? ମା ମାନେ, ବାପା ମାନେ, ଅଣସରର କଥା। ସେବକ ପଚାରିଲା, କହିଲା, ମହାପ୍ରଭୁ ଏଜର କଣ ସେଜର? ମହାପ୍ରଭୁ କହିଲେ, ଏଜର ସେଜର ନୁହେଁ, ପୁଣି ଏଜର ସେଜର, ଅର୍ଥାତ୍ ଏ ଜର ସେଇ ପ୍ରେମ ରୂପକ ଜର, ଯେଉଁ ପ୍ରେମ ରୂପକ ଜରରେ ମୁଁ ପ୍ରେମ ଫାଶରେ ବନ୍ଧା ପଡ଼ିଛି। କୋଉ ପ୍ରେମ ସିଏ? ବିଶ୍ୱାବସୁର ପ୍ରେମ। ଇନ୍ଦ୍ର ନୀଳମଣି ବିଗ୍ରହଙ୍କୁ ଅପୂର୍ବ ଭାବ ନେଇ ବିଶ୍ୱାବସୁ ପ୍ରତ୍ୟେକ ଦିନ ସୁନ୍ଦର ଭାବ ନେଇ ପରିପୂଜନ କରାଇ, ବିଶ୍ୱାସରେ ବଶ କରାଇ, ସନ୍ତୁଷ୍ଟ କରାଇ ରଖିଥିଲା। ପତ୍ର, ଫୁଲ, ଫଳ ଯାହା ମିଳୁଥିଲା ବଣରେ ସବୁ ସଂଗ୍ରହ କରି ଆଣି ମହାପ୍ରଭୁଙ୍କ ପାଖରେ ଦେଇ ମହାପ୍ରଭୁଙ୍କୁ ଖୁସି କରାଉଥିଲା। ଦିନେ ମହାପ୍ରଭୁ ହଠାତ୍ କହିଲେ, ଶୁଣରେ ଶବରା, ତୋର ପତ୍ର ପୁଷ୍ପ ଫଳେ ମନ ନ ବଳୁଛି, ଏବେ ଯିବୁ ନୀଳାଚଳେ। ଆମେ ଏଥର ନୀଳାଚଳ ଗମନ କରିବୁ, ଆଉ ତୋର ଏଇ ପତ୍ର ଫୁଲ ଫଳରେ ମନ ବଳୁ ନାହିଁ। ବିଶ୍ୱାବସୁ ଶବର ବିଶ୍ୱାସ କରିପାରିଲା ନାହିଁ, ଛାତି ଫାଟିଗଲା ପରି ଲାଗିଲା, ଆଖିରୁ ଧାର ଧାର ଲୁହ ବହିଗଲା। ମହାପ୍ରଭୁଙ୍କର ପାଦ ତଳେ ଲମ୍ବ ହୋଇ ପଡ଼ିଯାଇ କହିଲା, କଣ ମୋର ସେବା ପୂଜାରେ କୋଉଠି ତ୍ରୁଟି ରହିଗଲା ମହାପ୍ରଭୁ? ଆରେ ନାଇଁ ନାଇଁ, ଆମେ ନିଜକୁ ବ୍ୟକ୍ତ କରିବା ପାଇଁ ଚାହୁଁଛୁ। ଆମ୍ଭେ ଜଗତନାଥ ରୂପରେ କୀର୍ତ୍ତି ବିସ୍ତାର କରିବା ପାଇଁ ଚାହୁଁଛୁ। ଯେତେବେଳେ ଜଗନ୍ନାଥ ସ୍ୱରୂପରେ ଆମେ ରତ୍ନ ସିଂହାସନରେ ବିଜେ ହେବୁ, କଥା ଦେଉଛୁ ତୁମକୁ ଆମେ ବରଷକେ 15 ଦିନ ସ୍ୱତନ୍ତ୍ର ସେବାର ମର୍ଯ୍ୟାଦା ଦେବୁ। ତେଣୁ ମହାପ୍ରଭୁଙ୍କର ଇଏ କୌଶଳ, ଏ କୌଶଳରେ ମହାପ୍ରଭୁଙ୍କୁ ଜ୍ୱର ହେଇଛି। ଆରେ ନହେଲେ ଜ୍ୱର ଗୋଟାଏ କିଏ ତାଙ୍କୁ ଆକ୍ରାନ୍ତ କରିବ? ତେଣୁ ଇଏ ପ୍ରେମର ଭାବରେ ବନ୍ଧା ହେଇଛନ୍ତି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ଲାଗି ଅବତାର ନାନା ମୂରତି ଧରି। ବୋଲିଏ ଜଗନ୍ନାଥ ଭଗବାନ କି ଜୟ। ଏ ମା ମାନେ, ବାପା ମାନେ, ଭକତ ଲାଗି ହିଁ ଏ ଲୀଳା। ତେଣୁ ତାଙ୍କର ଭକ୍ତ ଶ୍ରେଷ୍ଠ ବିଶ୍ୱାବସୁ ଶବର, ତାରି ବଂଶଜ, ତାରି ଦାୟାଦ ଦୈତାପତି ସେବକମାନେ ମହାପ୍ରଭୁଙ୍କର ଏକାନ୍ତରେ 15 ଦିନ ଧରି ସୁନ୍ଦର ସେବା ପୂଜାର ଅବସର ପାଇବେ। ତେଣୁ ମହାପ୍ରଭୁଙ୍କର ଜ୍ୱର ନୀତି।
ଆଉ କ'ଣ ନା ଶ୍ରୀ ସୋ ମାନୁଷ ଲୀଳୟା, ସ୍କନ୍ଦ ପୁରାଣରେ କହିଲେ ଯଥା ଦେହେ ତଥା ଦେବେ। ମୁଁ ଦେବତା, ପରମ ପୁରୁଷ, ପୁରୁଷୋତ୍ତମ, ଶୂନ୍ୟ ପୁରୁଷ, ଠୁଳ ଶୂନ୍ୟ, ତଥାପି ମନୁଷ୍ୟ ପରି ଲୀଳା ବିସ୍ତାର କରି ମତେ ଜ୍ୱର ହବ। ଏମିତି ଚନ୍ଦନ ଯାତ୍ରା ଆପଣ କୋଉଠି ଦେଖିବାକୁ ପାଇବେନି। 21 ଦିନ ବାହାରେ ଚନ୍ଦନ, ନରେନ୍ଦ୍ର ପୁଷ୍କରିଣୀ ଚନ୍ଦନ ବୋଳାବୋଳି, ଆନନ୍ଦରେ କୋଳାକୋଳି, ପୁଣି ପାଣି କୁଣ୍ଡରେ ଚନ୍ଦନ କୁଣ୍ଡରେ ଆକଣ୍ଠ ବିରାଜମାନ କରିଛନ୍ତି ମହାପ୍ରଭୁ। ଗ୍ରୀଷ୍ମର ଉତ୍ତାପରୁ ସନ୍ତାପରୁ ନିଜକୁ ରକ୍ଷା କରିବା ପାଇଁ ଭିତରେ ପୁଣି କଲେ 21 ଦିନ ଚନ୍ଦନ ଯାତ୍ରା। 21 ଦିନ, 21 ଦିନ, 42 ଦିନ ହେଇଗଲା। 42 ଦିନରେ ଇଏ ଶାନ୍ତ ହେଇପାରିଲେ ନାହିଁ। 43ତମ ଦିନକୁ ଅକ୍ଷୟ ତୃତୀୟା ଠାରୁ ଯଦି ଆପଣ ଗଣି ପଳେଇ ଆସିବେ, ସେଇଦିନ ପୂର୍ଣ୍ଣମୀ ଦେବସ୍ନାନ, ସେଇଦିନ ପ୍ରତିମା ପ୍ରକଟର ଉତ୍ସବ, ମହାପ୍ରଭୁଙ୍କର ଦିବ୍ୟ ଜନ୍ମୋତ୍ସବ। ମହାପ୍ରଭୁ ସ୍ୱୟଂ ନିଜେ ନିଜକୁ ଶୀତଳା ମାଙ୍କ ଆଗରେ ଥିବା ଅପୂର୍ବ କୂପରୁ ଜଳ ଆନୟନ କରାଇ ସେବାୟତମାନଙ୍କୁ ଲଗେଇ ସ୍ନାନ କରି ପକେଇଲେ। ତେଣୁ ଲୋକାଚାର ମତରେ ମହାପ୍ରଭୁଙ୍କୁ ଜ୍ୱର ହେଲା, ଆଉ ଚଢ଼ି ହବ ନାହିଁ ରତ୍ନ ସିଂହାସନ। ମହାପ୍ରଭୁ ଆଦେଶ କଲେ, ଆରେ ଏଇଠି ଗୋଟାଏ ପିଣ୍ଡି ନିର୍ମାଣ କର। ପିଣ୍ଡି, ହଁ, ତା ନାଁ ହବ ଅଣସର ପିଣ୍ଡି, ଅନବସର ପିଣ୍ଡି। ନ ଅବସର, ଅନବସର। ମୋର ଏଇ ଯୋଉ ଦୈତାପତି ସେବାୟତ ମାନେ ଅଛନ୍ତି, ନିରବଚ୍ଛିନ୍ନ ଭାବରେ ମୋର ସେବା କରିବେ। ଏପରି ସେବା କରିବେ, ସିଏ ଏବଂ ମୁଁ ଏକାତ୍ମ ହେଇଯିବୁ। ବଡ଼ ସୁନ୍ଦର ଏ ଲୀଳା। ଦୈତାପତି ସେବାୟତ ମାନେ ମହାପ୍ରଭୁଙ୍କୁ ଜ୍ୱର ହୋଇଛି ବୋଲି ଯେତେବେଳେ ଅନୁଭବ କଲେ, ସେତେବେଳେ ବୈଦ ଡାକିବାକୁ ଗଲେ। ପ୍ରାଣର ଠାକୁର ମୋର ବାଧିକାରେ ପଡ଼ିଛନ୍ତି, ମନ କଣ ଶାନ୍ତ ରହିବ? ତାଙ୍କୁ ଆଉ ଘର ସଂସାର ଭଲ ଲାଗିଲା ନାହିଁ, ଖାଇବା ପିଇବା ରୁଚିଲା ନାହିଁ, ସହଜରେ ମୁଠେ ଅନ୍ନ ତାଙ୍କ ପେଟକୁ ଆଉ ଗଲା ନାହିଁ। କେମିତି ଆମ ମହାପ୍ରଭୁ ସୁସ୍ଥ ହେଇ ବସିବେ? ଦିନ ରାତି ସେଇ ଗୋଟିଏ ଚିନ୍ତା। ମହାପ୍ରଭୁଙ୍କ ପାଇଁ ଅଣସର ପିଣ୍ଡିଟିଏ ଥାପନା କରି ମହାପ୍ରଭୁଙ୍କୁ ସେଇଠି ରଖି ଚାରିପାଖରେ ବାଡ଼ ଦେଇଦେଲେ। ବାଡ଼, ହଁ, ଆମ ଶ୍ରୀମନ୍ଦିର ଭାଷାରେ ତା ନାଁ ହେଉଛି ପଟି। କୋଠ ସୁଆଁସିଆ ସେବାୟତ ମାନେ ଇଏ ପଟି ବା ତାଟିକୁ ନିର୍ମାଣ କଲେ। ସୁନ୍ଦର ଭାବରେ ପଟ୍ଟଚିତ୍ର ଶିଳ୍ପୀମାନେ ସେଥିରେ ପଟ୍ଟଚିତ୍ର କଲେ। କେଉଁ ପଟ୍ଟଚିତ୍ର କଲେ? ଏ ତାଟିଟି ଚାରିପଟୁ ଘେର ହେଇଗଲେ ତାରି ଭିତରେ ମହାପ୍ରଭୁ ରହିବେ, ଅଣସର ପିଣ୍ଡିରେ ସ୍ଥାନ ପାଇବେ। ତା ଭିତରକୁ କାହାର ପ୍ରବେଶ ଅଧିକାର ନାହିଁ। ଛୋଟିଆ ଦୁଆରଟିଏ ଲାଗିବ, ନା ତାର ଧୁକୁଡ଼ି ଦ୍ୱାର। ଧୁକୁଡ଼ି ଦ୍ୱାର ଦେଇ କେବଳ ଆଉ କେବଳ ଦୈତାପତି ସେବାୟତ ମାନେ ଯିବେ। ସ୍ୱାଇଁ ମହାପାତ୍ର, ଦାସ ମହାପାତ୍ର, ପତି ମହାପାତ୍ରେ, ହଁ, ମହାପ୍ରଭୁଙ୍କୁ ସେବା ଅର୍ଚ୍ଚନା କରିବା ପାଇଁ। ଆଚ୍ଛା, ପ୍ରସାଦ ତ ମହାପ୍ରଭୁ ଖାଇବା ପିଇବା ଲୋକ, ସେ ତ ଅନ୍ନ, ବ୍ୟଞ୍ଜନ, ଡାଲି, ମହୁର, ଶାଗ, ଖଟା, ନାନା ପ୍ରକାରର ସୁନ୍ଦର ପିଠା, କଣ କଣ ସିଏ ନ ଖାଆନ୍ତି, ତାଲିକା ତ ବହୁ ଲମ୍ବା। ନାଇଁ ନାଇଁ, ଜ୍ୱର ହେଲେ କଣ ମଣିଷ ପାଟିକୁ କିଛି ଆଉ ରୁଚେ କି? ଇଏ ତ ମନୁଷ୍ୟ ପରି ଲୀଳା ବିସ୍ତାର କରିଛନ୍ତି। ତେଣୁ ମନୁଷ୍ୟ ପରି ଲୀଳା ବିସ୍ତାର କରିଥିବା ଏଇ ମହାପ୍ରଭୁଙ୍କ ପାଇଁ ଜ୍ୱର ସମୟରେ କଣ ପଥି? ତାହେଲେ ନା ଋତୁର ଫଳ, ଆମ୍ବ ମିଳୁଛି, ପଣସ ମିଳୁଛି, ଟିକିଏ ମୁଗକୁ ବତୁରେଇ ଟିକିଏ ଭଲରେ ଚକଟି ଚୋପା ଛଡ଼େଇ ଦେଇ ଧୁଆ ମୁଗରେ ଏଇ ପଣସକୁ ପକେଇ ଟିକେ ଚକଟି ମହାପ୍ରଭୁଙ୍କ ପାଇଁ ଟିକେ ଚକଟା ଭୋଗ ପ୍ରସ୍ତୁତ କରିବା, ତୁଣ୍ଡକୁ ରୁଚିବ। ଦେହକୁ ବାଧିକା ପଡ଼ିଛି, ଜର ଜର ଲାଗୁଛି, ସବୁ କଣ ମହାପ୍ରଭୁଙ୍କ ପାଟିକି ସୁଆଦିଆ ଲାଗିବ କି? ତେଣୁ ମହାପ୍ରଭୁଙ୍କ ପାଇଁ ଟିକେ ଚକଟା ଭୋଗ ପ୍ରସ୍ତୁତ ହୁଏ। ସରଘରେ ସୁନ୍ଦର ଭାବରେ ୟାକୁ ପ୍ରସ୍ତୁତ କରି ମହାପ୍ରଭୁଙ୍କ ପାଇଁ ସମର୍ପଣ କରନ୍ତି ପତି ମହାପାତ୍ରେ ଦିନକୁ ଦୁଇଥର। ଆଉ ପୁଣି ଆରେ ଜଳୀୟ ଅଂଶ ଶରୀରରୁ କମିଯିବ, ଜ୍ୱର ହେଇଛି, ଝାଳ ବହିଯିବ ନାଇଁ କି? ପାରାସିଟାମଲ ବଟିକା ଗୋଟାଏ ଖାଇଦେଲେ ଆମ ଦେହରୁ ଗମ ଗମ ହେଇ ଝାଳ ବହେନି? ମହାପ୍ରଭୁଙ୍କୁ ପୁରା ଔଷଧ ଦିଆ ଚାଲିଛି। ବୈଦ୍ୟ ଆସିଛନ୍ତି, ଚେରମୂଳି ସେଇ ଅନୁସାରେ ଖଞ୍ଜା କରିଛନ୍ତି, ଯେମିତି ଶୀଘ୍ର ଶୀଘ୍ର ମହାପ୍ରଭୁଙ୍କର ଶରୀର ଆରୋଗ୍ୟ ହେବ। ତେଣୁ ଯେତେବେଳେ ଗମେ ଝାଳ ବହି ଯାଉଛି ମହାପ୍ରଭୁଙ୍କର ଜଳୀୟ ଅଂଶ କମିଯିବ, ତେଣୁ ପଣା, ଚକଟା ପଣା ଶ୍ରୀମନ୍ଦିରର ପ୍ରଶାସନ ତରଫରୁ 1.5 କୁଇଣ୍ଟାଲ ଛେନା ଦିନକୁ ଯୋଗେଇ ଦିଆଯାଏ। ସାଙ୍ଗରେ ମରିଚ ଠାରୁ ଆରମ୍ଭ କରି ନାନା ପ୍ରକାରର ପଣାକୁ ଆବଶ୍ୟକୀୟ ପଦାର୍ଥ, ସୁମିଷ୍ଟ ଦ୍ରବ୍ୟ ଇତ୍ୟାଦି, ତାକୁ ସୁନ୍ଦର ଭାବରେ ଚକଟା ଚକଟି କରି ପଣା ପ୍ରସ୍ତୁତ କରାଯିବ। ମହାପ୍ରଭୁଙ୍କ ପାଖରେ ପଣା ଭୋଗ ଆଉ ଚକଟା ଭୋଗ ଅଣସର ଘରେ ଲାଗି ହେବ। ଆଉ ଏପଟେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିନିଧିତ୍ୱ କରିବେ ପଟଚିତ୍ରରେ ପଟଚିତ୍ରରେ ଶ୍ରୀ ନାରାୟଣ ମହାପ୍ରଭୁ। ଏପଟେ ସୁଭଦ୍ରା ମାଙ୍କ ପାଇଁ ପଟଚିତ୍ରରେ ପଟିଦିଅଁ ରୂପରେ ବିଜେ କରିବେ ମା ଭୁବନେଶ୍ୱରୀ। ଆଉ ଏପଟେ ବଡ଼ ଠାକୁର ବଳଦେବଙ୍କର ବାଡ଼ରେ ବିଜେ କରିବେ ଶ୍ରୀ ଶ୍ରୀ ଅନନ୍ତ ବାସୁଦେବ। ତେଣୁ ଅନନ୍ତ ବାସୁଦେବ, ଭୁବନେଶ୍ୱରୀ ଏବଂ ନାରାୟଣ, ଇଏ ତିନି ଜଣ ଯେତେବେଳେ ବିଜେ କରିଗଲେ, ପୁଣି ୟାଙ୍କ ସହିତ ଆସିବେ ନୃସିଂହ, ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ, ଇଏ ସମସ୍ତେ ମିଶିକିରି ହେବେ 10। ତେଣୁ କୁହାଯାଏ ଇଏ ଦଶ ଅବତାର ପଟି। ଇଏ ଦଶ ଅବତାର ପଟି ଦିଅଁ ବିଧିବଦ୍ଧ ଭାବରେ ବିବିଧ ବାଡ଼ର ପ୍ରତିନିଧିତ୍ୱ କରି ଅନ୍ନ, ଡାଲି, ବେସର ଇତ୍ୟାଦିର ମହାପ୍ରଭୁଙ୍କର ଯେଭଳି ଭାବରେ ନୀତି ତାକୁ ସେ ଗ୍ରହଣ କରିବେ। ତେଣୁ ଦୁଇ ଦୁଇ ପ୍ରକାରର ସମାନ୍ତରାଳ ପୂଜା ଚାଲିବ। ଏପଟେ ପଟିଦିଅଙ୍କର ପୂଜା, ଯେଉଁଠି ଅନ୍ନ ଡାଲି ପ୍ରସାଦ, ଭିତରେ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ଜ୍ୱରରେ ଶୋଇଛନ୍ତି ଭାଇ ଭଉଣୀଙ୍କୁ ଧରି, ଆଉ ସେଠି ଚାଲିବ ଚକଟା ଭୋଗ ଆଉ ପଣା ପ୍ରସାଦ। ସେପଟେ ଦୈତାପତି ସେବାୟତ, ଏପଟେ ପୂଜା ପଣ୍ଡା, ସମାନ୍ତରାଳ ଭାବରେ ସେବା ଚାଲିଥିବ, କିନ୍ତୁ ନୀରବରେ, ଉଚ୍ଚ ଭାଷ ନ କହିବ, ଘଣ୍ଟି ଘଣ୍ଟା ନ ବାଇବ। ମହାପ୍ରଭୁଙ୍କ ପାଇଁ ସ୍ତବସ୍ତୁତି ସେ ସମୟରେ ଗାନ କରାଯିବ ନାହିଁ। ଅରୂପ ସ୍ୱରୂପ ମହାପ୍ରଭୁଙ୍କର ଦର୍ଶନ କରାଯିବ ନାହିଁ। ନିଭୃତ ଏ ସେବା, ନିଭୃତ ଏ ସେବା। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅଣସର ଘରେ ଏକାନ୍ତରେ ଗୋପନୀୟ ସେବା ଚାଲେ। ଚାଲିଛି ମହାପ୍ରଭୁଙ୍କର ଅନବସର ନୀତି, ଅଣସର ନୀତି। ଅଣସର ନୀତି ସମୟରେ ବହୁ ପ୍ରକାରର ସୁନ୍ଦର ନିୟମକୁ ଅବଲମ୍ବନ କରିବାକୁ ପଡ଼େ। ସାନ୍ତେ ପରା ଜ୍ୱରରେ ପଡ଼ିଛନ୍ତି, ତାହେଲେ ଏ ସମୟରେ ଯେଭଳି ଭାବରେ ସାନ୍ତଙ୍କୁ ନ ବାଧିବ, ଶ୍ରୀଅଙ୍ଗକୁ ପୀଡ଼ା ନୋହିବ, ସେହିପରି ଲୀଳା କରିବାକୁ ପଡ଼ିବ। ଦେଉଳ ଭିତରେ ଅଖଣ୍ଡ ନୀରବତା, ଘଣ୍ଟି ଘଣ୍ଟା ବାଜେ ନା, ଶବ୍ଦରେ ଶବ୍ଦରେ ମନ୍ତ୍ର ଉଚ୍ଚାରଣ କରାଯାଇ ମହାପ୍ରଭୁଙ୍କୁ ପୀଡ଼ା ଦିଆଯାଏ ନା। ଏହି ସମୟରେ ଅନବସର ନୀତି ଚାଲୁଥିବାରୁ ମହାପ୍ରଭୁଙ୍କୁ ଅଣସର ପିଣ୍ଡି ଭିତରେ ସର୍ବସାଧାରଣ ଦର୍ଶନ ନା ନା ନା, ମନା ମନା। ନିର୍ଗୁଣ ନିରାକାର ମହାପ୍ରଭୁ ସଗୁଣ ସାକାର ହୁଅନ୍ତି ଭକ୍ତର ଆଦରକୁ ଗ୍ରହଣ କରି। ଭକ୍ତ କହେ ମହାପ୍ରଭୁ ସଗୁଣ ସାକାର ନିର୍ଗୁଣ ହରି, ଲୋକ ଆନନ୍ଦକୁ ବିହାର କରି। ବୋଲିଏ ଜଗନ୍ନାଥ ଭଗବାନ କି ଜୟ। ସଗୁଣ ସାକାର ନିର୍ଗୁଣ ହରି ମହାପ୍ରଭୁ ଉଭୟ ତତ୍ତ୍ୱର ବିକାଶ କରୁଛନ୍ତି ଅଣସର ଲୀଳାରେ। ଯେଉଁଦିନ ସ୍ନାନବେଦୀରୁ ଆସି ଅଣସର ପିଣ୍ଡିରେ ମହାପ୍ରଭୁ ସ୍ଥାନ ନେଲେ, ସେହିଦିନ ଠାରୁ ପ୍ରଥମ ଦିବସ ଗଣି 4 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନିଭୃତରେ ନିଭୃତରେ ଦୈତାପତି ସେବାୟତମାନେ ଯେଉଁ ନୀତିକାନ୍ତିକୁ ଅନୁଷ୍ଠିତ କରାନ୍ତି, ସେ ସେବାର ନାଁ ହେଉଛି ପଇତା ଲାଗି। ଆଜିକାଲି ଗବେଷକମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଅଣସର ଭିତରେ କ'ଣ ନୀତି ହେଉଛି ତାକୁ ଅଧିକ ଫିଟେଇ କହିବା ପାଇଁ, କିନ୍ତୁ ପ୍ରକୃତରେ ଏ ନୀତିକାନ୍ତି ହେଉଛି ମୋର ମା ମାନେ ବାପା ମାନେ ଗୋପନୀୟ ନୀତି। ଗୋପନୀୟମ ଗୋପନୀୟମ ଗୋପନୀୟମ, ସବୁବେଳେ ଗୋପନୀୟ ରହିଲେ ହିଁ ବ୍ରହ୍ମବିଦ୍ୟାଟି ସୁନ୍ଦର। ଇଏ ବ୍ରହ୍ମର ଲୀଳା, ବ୍ରହ୍ମୋତ୍ସବର ଲୀଳା। ଏ ବ୍ରହ୍ମୋତ୍ସବର ଲୀଳା ରଥଯାତ୍ରା ପାଇଁ ଏ ସୁନ୍ଦର ଆୟୋଜନ ମହାପ୍ରଭୁ ଆରମ୍ଭ କରିସାରିଲେଣି। ସ୍ନାନଯାତ୍ରା, ଅନବସର ଲୀଳା, ରଥଯାତ୍ରାର ଏକ ଏକ ପାବଚ୍ଛ। ତେଣୁ ମହାପ୍ରଭୁ ବ୍ରହ୍ମୋତ୍ସବ ଲୀଳାରେ ବ୍ରହ୍ମ ସ୍ୱୟଂ ଗୋପନରେ ଯେଉଁ ଅଙ୍ଗାଙ୍ଗୀ ସେବା ଦଳଗତ ଭାବରେ ଦୈତାପତି ସେବାୟତମାନଙ୍କ ଠାରୁ ଗ୍ରହଣ କରୁଛନ୍ତି, ତାର ଫିଟାଫିଟି ପରିପ୍ରକାଶ ଅନାବଶ୍ୟକ। ତାକୁ ଏତେ ଖୋଲିଦେବାରେ କିଛି ପାଣ୍ଡିତ୍ୟପଣିଆ ନାହିଁ। ଏ ଗୁପ୍ତ ନୀତିରେ ମହାପ୍ରଭୁଙ୍କର ଜ୍ୱରକୁ ପ୍ରଶମିତ କରିବା ପାଇଁ ପ୍ରଚେଷ୍ଟା କରାଯାଏ, ଏତିକି ଯଥେଷ୍ଟ। କିନ୍ତୁ ମନେ ରଖିବା, ପ୍ରଥମ 4 ଦିନର ନୀତି ପଇତା ଲାଗି ନୀତି। ଆଉ ଏ ପଇତା ଲାଗି ନୀତିରେ ଦୈତାପତି ସେବାୟତ ମାନେ ମହାପ୍ରଭୁଙ୍କର ଅଙ୍ଗକୁ ଅପୂର୍ବ ଭାବ ନେଇ ସେବା କରନ୍ତି। ଠାକୁରେ ମୋର ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ମୁହିଁ, କି ଧନ ଦେଇ ପୂଜିବି ଧନ ମୋର ନାହିଁ, ସନ୍ତୋଷେ ମୋର ପୂଜାକୁ କରନ୍ତୁ ଗ୍ରହଣ, ଅହର୍ନିଶି ତୁମ୍ଭ ପାଦେ ଥାଉ ସଦା ମନ। ଏଇ ହଉଛି ତାଙ୍କର ମନ୍ତ୍ର। ମନ୍ତ୍ର ଜାଣିନୁ, ତନ୍ତ୍ର ଜାଣିନୁ, ଉପାସନା କରିବାର ବିଧି କିଛି ଜାଣିନୁ। ହେ ଠାକୁର, ଆମେ ସମସ୍ତେ ଶବର କୂଳ ସମ୍ଭୂତ, ଆପଣ ଆମକୁ ନିଭୃତରେ ସେବାର ସୁଯୋଗ ଦେଇଛନ୍ତି। ତେଣୁ ମହାପ୍ରଭୁ ମନ୍ତ୍ର ତନ୍ତ୍ର ଯନ୍ତ୍ରର କୌଣସି ସହାୟତା ନ ନେଇ ପ୍ରେମ ଆଉ ଭକ୍ତି, ଶ୍ରଦ୍ଧା ଆଉ ବିଶ୍ୱାସର ଏଇ ଯୋଉ ପୂଜା ଦୈତାପତି ସେବାୟତମାନଙ୍କ ଠାରୁ ଗୋଷ୍ଠୀଗତ ସେବା ରୂପରେ ଗ୍ରହଣ କରୁଛନ୍ତି, ତାହା ହିଁ ହେଉଛି ଅଣସର ସେବା, ଅଣସର ପୂଜା। ଫର ଫର ହେଇ ଉଡୁଛି ମହାପ୍ରଭୁଙ୍କର ପତିତ ପାବନ ବାନା। ଠିକ ବାନା ତଳକୁ ପ୍ରାୟ 11 ଫୁଟ 8 ଇଞ୍ଚର ଅପୂର୍ବ ବିରାଟ ଚକ୍ର ମହାପ୍ରଭୁଙ୍କର ଦେଉଳ ଉପରେ ଏଇ ଗୋଲାକାର ଚକ୍ରଟି, ଯାହାର 8 ଗୋଟି ଅର ରହିଛି, ନାମ ତାର ନୀଳ ଚକ୍ର। ଦୂରରୁ ଆମେ ମହାପ୍ରଭୁଙ୍କର ଦେଉଳକୁ ଯେତେବେଳେ ଦର୍ଶନ କରୁ, ଶ୍ରଦ୍ଧା ଭକ୍ତି ଆଉ ବିଶ୍ୱାସରେ କରପତ୍ର ଯୋଡ଼ି ପ୍ରଣାମ କରୁ। ଚକ୍ରଂ ଦୃଷ୍ଟ୍ୱା ହରେର ଦୁରାତ ପ୍ରସାଦୋପରି ସଂସ୍ଥିତମ୍। ମହାପ୍ରଭୁଙ୍କର ଯୋଉ ଶ୍ରୀବତ୍ସ ଖଣ୍ଡଶାଳ ଅପୂର୍ବ ପ୍ରାସାଦ, ଏ ପ୍ରାସାଦର ଉର୍ଦ୍ଧ୍ୱରେ ମହାପ୍ରଭୁଙ୍କର ଏ ଚକ୍ର ସ୍ଥାନ ପାଇଛି। କୁହାଯାଏ ଚକ୍ରଂ ସେବ୍ୟଂ ନୃପಂ ସେବ୍ୟಂ, ଅର୍ଥାତ୍ ମହାପ୍ରଭୁ ହେଉଛନ୍ତି ଜଗତ ନୃପତି, ଜଗତ ରଜା ସିଏ, କିନ୍ତୁ ଆଗ ଚକ୍ରକୁ ସେବା, ତାପରେ ମହାପ୍ରଭୁଙ୍କ ସେବା। ଶ୍ରୀମନ୍ଦିରରେ ମହାପ୍ରଭୁ କିଭଳି ଠାକୁର, ଆମ ଉତ୍କଳୀୟ ଚଳଣି ବଡ଼ ସୁନ୍ଦର ଶବ୍ଦରେ କହିଲା, ତିନି ଭୁବନରେ ଏପରି ଠାକୁର ଦେଖିଛ କିଏ ସେ କାହିଁ, ଆପେ ଆଚରିଣ ଜଗତ ଜନଙ୍କୁ ଯାଆନ୍ତି ସବୁ ଶିଖାଇ। ବୋଲିଏ ଜଗନ୍ନାଥ ଭଗବାନ କି ମା ମାନେ ବାପା ମାନେ, ଇଏ ଆଚରଣର ଦିଅଁ।
ଜୟ।
ନିଜ ସେବକକୁ ମଥାନ ଉପରେ ଇଏ ଧାରଣ କରନ୍ତି। ହଁ, ଚକ୍ର ମହାପ୍ରଭୁଙ୍କର ସେବକ, ତେଣୁ ଦେଉଳ ଭିତରେ ମହାପ୍ରଭୁଙ୍କ ପାଖରେ ଚକ୍ର ଦଣ୍ଡାକାର ହେଇଯାଇଛନ୍ତି ସୁଦର୍ଶନ। ତାଙ୍କୁ ଦର୍ଶନ କଲେ ଆଉ ଭୟ ଆସୁନାହିଁ। ସୌମ୍ୟ ଦର୍ଶନ, ଭାରି ସୁନ୍ଦର ସୁଦର୍ଶନ। କିନ୍ତୁ ଚକ୍ର ନିଜର ପ୍ରଭା, ନିଜର ତେଜକୁ ବିସ୍ତାର କରି ଦେଉଳର ଉପରି ଭାଗରେ ବିଜେ କରିଛନ୍ତି। ମହାପ୍ରଭୁ ତାଙ୍କୁ ମୁଣ୍ଡରେ ମୁଣ୍ଡେଇଛନ୍ତି। ମହାପ୍ରଭୁ ଆମକୁ ଆଚରଣ ଶିଖେଇ କହୁଛନ୍ତି, ଆଚାର ପ୍ରଭବୋ ଧର୍ମ, ଧର୍ମସ୍ୟ ପ୍ରଭୁରଚ୍ୟୁତ। ଯଦି ମତେ ପାଇବାକୁ ଇଚ୍ଛା କରିଛ ହେ ମୋର ଭକ୍ତଗଣମାନେ, ତାହେଲେ ନିଜର ଯେଉଁ ସେବାୟତ ମାନେ ଅଛନ୍ତି, ସେବକମାନେ ଅଛନ୍ତି, ତାଙ୍କଠାରେ ପ୍ରୀତି କର। ଆଉ ଅହଂ ଭାବରେ ତମେ ଯଦି ଭାବିବ ମୁଁ ବଡ଼, ସେମାନେ ନିକୃଷ୍ଟ ଛୋଟ, ତାଙ୍କର ଯତ୍ନ ନେବ ନାହିଁ, ତମେ ନିଜେ ହିଁ ହଇରାଣ ହବ। ତେଣୁ ମହାପ୍ରଭୁଙ୍କର ନୀଳଚକ୍ର ସକାଳୁ ସକାଳୁ ଯେତେବେଳେ ସୂର୍ଯ୍ୟ ମହାପ୍ରଭୁ ଉଦୟ ହେବେ, ଅରୁଣୋଦୟ ସମୟ, ସେତେବେଳେ ସେ ଶ୍ୱେତବର୍ଣ୍ଣ ଧାରଣ କରନ୍ତି। ଧୀରେ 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 ଦିନ ବଢ଼େ, ନୀଳରୁ ଗାଢ଼ ନୀଳତର ହେଇଯାଆନ୍ତି। ଆଉ ଯେତେବେଳେ ମହାପ୍ରଭୁ ଅସ୍ତ ଯାଆନ୍ତି ସୂର୍ଯ୍ୟ ମହାପ୍ରଭୁ, ସେତେବେଳେ ଅସ୍ତଗାମୀ ରବିଙ୍କର ଅପୂର୍ବ କିରଣର ସ୍ପର୍ଶରେ ଲୋହିତ ଆଉ ପିଙ୍ଗଳ ବର୍ଣ୍ଣର ମିଶ୍ରିତ ସୁନ୍ଦର ରୂପ ଆଭା କାନ୍ତି ନୀଳଚକ୍ରଙ୍କର ପ୍ରକାଶ ପାଏ। ଏଇ ନୀଳଚକ୍ର ଅଷ୍ଟଧାତୁରେ ନିର୍ମିତ ହେଇଛନ୍ତି। ଏଥିରେ ଅଧା ହେଉଛନ୍ତି ଲୁହା, ଆଉ ପାଏ ତମ୍ବା, ଆଉ ପାଏ ସୀସା ଅଛନ୍ତି, ପାରଦ ଅଛନ୍ତି, ରଙ୍ଗ ଅଛନ୍ତି, ସୁନା ଅଛନ୍ତି, ରୂପା ଅଛନ୍ତି ଇତ୍ୟାଦି। ତେଣୁ ଅଷ୍ଟଧାତୁ ମିଶ୍ରିତ ଇଏ ଅପୂର୍ବ ନୀଳଚକ୍ର ମହାପ୍ରଭୁଙ୍କ ଦେଉଳ ଉପରେ ସ୍ଥାପିତ ହେଇଛନ୍ତି। ବୈଜ୍ଞାନିକ ଦୃଷ୍ଟିକୋଣ, ବିଜୁଳି ଆଘାତରୁ ଦେଉଳକୁ ରକ୍ଷା କରିବେ। କିନ୍ତୁ ଭକ୍ତର ଭାକ୍ତିକ ଭାବନା ନୀଳଚକ୍ର ସହିତ ଯୋଡ଼ି ହେଇଛି। ଦୂରରୁ ଥରେ ନୀଳଚକ୍ରକୁ ଦର୍ଶନ କରିଦେଲେ ତାକୁ ଶାନ୍ତି ମିଳିଯାଏ, ବିଶ୍ୱାସ ହେଇଯାଏ, ମହାପ୍ରଭୁ ଏ ଚକ୍ରରେ ଛେଦନ୍ତି ଆରତ, ତେଣୁ ମୋର ସକଳ ଆରତକୁ ଏଇଥିରେ ସେ ଛେଦନ କରିଦେବେ। ଅନେକ କଥା ମହାପ୍ରଭୁଙ୍କର ଦେଉଳ ଭିତରେ ବିଭିନ୍ନ ସ୍ଥାନରେ ସାଇତା ହେଇ ରହିଛି ଆମକୁ ଜାଣିବା ପାଇଁ ଆଉ ଜଣେଇବା ପାଇଁ। ଯେତେ ଜାଣିବା ନିଜର ଲୋକ ସମ୍ପର୍କରେ ଆମର ଭାବ ଆଉ ଭକ୍ତି ସେତିକି ବଢ଼ିବ। କିନ୍ତୁ ମୁଁ ଅଧମ, ଆପଣମାନଙ୍କୁ ଏତେ କଥା ସୀମିତ ସମୟ ଭିତରେ ଜଣେଇ ପାରୁନାହିଁ। କିନ୍ତୁ ଆପଣମାନେ ଶ୍ରଦ୍ଧା ରଖିଥିବେ, ପୁଣି ଆସନ୍ତାକାଲି ଆମର ଏ କାର୍ଯ୍ୟକ୍ରମ ଦେଖିବେ, ଅଣସର ସମ୍ପର୍କରେ କିଛି ସୁନ୍ଦର କଥା ଶୁଣିବେ ଆଉ ମହାପ୍ରଭୁଙ୍କର ପ୍ରୀତିରେ ନିଜକୁ ଭାବର ଭକ୍ତିର ସ୍ରୋତରେ ପ୍ରବାହିତ କରାଇ ନେବେ। ସମୟ ସରି ଆସୁଛନ୍ତି, ଆସନ୍ତୁ ମହାପ୍ରଭୁଙ୍କୁ ଟିକେ ମନେ ପକେଇବା ସ୍ମୃତିରେ, ସ୍ତୁତିରେ, କୀର୍ତ୍ତିରେ, କୀର୍ତ୍ତନରେ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାମ।
ଜଗନ୍ନାଥ ଜଗନ୍ନାଥ ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲିଏ ଜଗନ୍ନାଥ ଭଗବାନ କି
ଜୟ।